YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଜାତୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ। ଭୁବନ ଏନ୍ଏସି ନୂଆଭବନ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଇମ୍ଫା କମ୍ପାନୀ ତରଫରୁ ଜାତୀୟ ବନ୍ୟପ୍ରାଣୀ ସପ୍ତାହ 2021 ପାଳନ କରାଯାଇଛି। ଏହି ଅବସରରେ ବନ୍ୟପ୍ରାଣୀ ସୁରକ୍ଷା ବିଷୟରେ ଆଲୋଚନା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ ଚାନ୍ଦ ଗୋଗିନେନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନ ବନାଞ୍ଚଳ ଅଧିକାରିଣୀ ଅନିତା ସେଠୀ ମୁଖ୍ୟ ବକ୍ତା ଭାବେ ଅଭିଭାଷଣ ରଖିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ଆଚାର୍ଯ୍ୟ ସଭାପତିତ୍ୱ ଗ୍ରହଣ କରିଥିଲେ ଏବଂ ସମ୍ପାଦକ ଭାବେ ଶ୍ରୀଯୁକ୍ତ ଖଗେଶ୍ୱର ବେହେରା ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ଇମ୍ଫାର ସଦସ୍ୟ ଶ୍ରୀଯୁକ୍ତ ଏମ୍ ମଣିକନ୍ଦମ, ଶ୍ରୀ ପ୍ରବୋଧ ଚନ୍ଦ୍ର ନାୟକ, ଚନ୍ଦନମର ସଭ୍ୟ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଦ୍ୱାରା ଉକ୍ତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଚାର୍ଯ୍ୟ ଏବଂ
ଭୁବନରୁ ସରୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା।
ଏବଂ ମୋର ଆମ ସ୍କୁଲର ପ୍ରିୟ ଛାତ୍ରଛାତ୍ରୀବୃନ୍ଦ ଏବଂ ଆମର ଫରେଷ୍ଟ ଷ୍ଟାଫ୍।
ପାଇଁ ଗୋଟେ ଅନୁରୋଧ କରିବି, ଅନନ୍ୟ ଅନନ୍ତକୁ ପୁରସ୍କୃତ କରିବେ। ନେକ୍ସଟ। ଧନ୍ୟବାଦ। ଅଫିସର ମିଷ୍ଟର ସୁବ୍ରତ କୁମାର ପାତ୍ର ସାହେବ ମହୋଦୟଙ୍କ ଠାରୁ, ଅଫିସର ଶ୍ରୀଯୁକ୍ତ ଏମ୍ ମଣିକନ୍ଦନଙ୍କ ଠାରୁ ପୁରସ୍କାର ରାଶି। ଦଶମ ଶ୍ରେଣୀର ଛାତ୍ରୀ ଅର୍ପିତା ନନ୍ଦକୁ ତାଙ୍କୁ ପୁରସ୍କାର ସହିତ ଗହଣରେ ଇଶାରୀ ଜେନାକୁ ପୁରସ୍କୃତ କରିବେ। ବର୍ତ୍ତମାନ।
ପ୍ରତିବର୍ଷ ଭଳିଆ ଆଜି ବି ଆମର ଏଇ ସ୍କୁଲରେ ପାଳନ ହେଲା। ଏଇ ସପ୍ତାହର ବନ୍ୟପ୍ରାଣୀ ସପ୍ତାହ ଆଜି ପାଳନ ହେଇଛି। ଏଇଟା ଇମ୍ଫା ତରଫରୁ ଚନ୍ଦନମ ଗୋଟେ ସଂସ୍ଥା ଅଛି, ସେଇ ସଂସ୍ଥା ବନେଇଥିଲା। ଆମେ ଏଇଟା ପିଲାଙ୍କ ସହିତ ପାଳନ କରି ଫେରୁଛୁ। ଆମର ଗୋଟେ ବକ୍ତୃତା ପ୍ରତିଯୋଗିତା ହେଇଥିଲା, ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା, ତାଙ୍କୁ ପ୍ରାଇଜ୍ ବି ଦିଆଗଲା। ନବମ ଦଶମ ଶ୍ରେଣୀର ପିଲାମାନେ ସମସ୍ତେ ଯୋଗ ଦେଇଥିଲେ।